ନମସ୍କାର, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଅନିଲ ଏଜୁକେସନ୍ ଆଡ୍ଡା ଚ୍ୟାନେଲକୁ। ତ ବର୍ତ୍ତମାନ ଆପଣମାନଙ୍କର ଯେଉଁମାନେ ଓଏସ୍ୟୁରେ ଅଛନ୍ତି, ସେମାନଙ୍କର ଆସାଇନମେଣ୍ଟ ଆପଣମାନଙ୍କର ଆସିଯାଇଛି। ବହୁତ ସାରା ପିଲାମାନେ ଆପଣମାନେ ମୁଁ ଦେଖିଥିବେ, କାଲି ଭିଡ଼ିଓ ମୁଁ ବନେଇକି ଛାଡ଼ିଥିଲି ଯେ ଆସାଇନମେଣ୍ଟରେ ଆପଣଙ୍କର ଡିପୋଜିଟ୍ର ବହୁତ ସୀମିତ ସମୟ ରଖିଛି, ଯେଉଁଟାକି ଆପଣମାନଙ୍କର 11 ମେ ଆପଣମାନଙ୍କର ଯେଉଁଟା ଲାଷ୍ଟ ଡେଟ୍ ରଖିଛି। ତ ଏଇ ସୀମିତ ସମୟ ଭିତରେ ଆସାଇନମେଣ୍ଟକୁ ଆନ୍ସର୍ ଖୋଜିକି ନିଜେ ଫାଇଣ୍ଡ ଆଉଟ୍ କରିକି ଲେଖିବା ପାଇଁ ଯେଉଁ ସମସ୍ୟା ପିଲାମାନଙ୍କର ଅଛି, ସେ ସମସ୍ୟାର ସମାଧାନ ଆମେ ମଧ୍ୟ କରିଛୁ। ଏବଂ ଯେଉଁମାନେ ଆସାଇନମେଣ୍ଟ ଆନ୍ସର୍ ନେବା ପାଇଁ ହେଲେ ଆପଣମାନଙ୍କୁ ଆଜି କମ୍ପ୍ଲିଟ୍ କହିବି ଯେ ଆପଣମାନେ ଆସାଇନମେଣ୍ଟ ଆନ୍ସର୍ କିପରି ଭାବରେ ନେଇପାରିବେ, ଆମଠାରୁ ଆସାଇନମେଣ୍ଟ ନେଲେ ଆପଣମାନଙ୍କର କ'ଣ କ'ଣ ବେନିଫିଟ୍ ହେଇପାରିବ ମଧ୍ୟ ମୁଁ ଆପଣମାନଙ୍କୁ ଅବଗତ କରାଇଦେବି। ତ ପ୍ରଥମେ ଦେଖନ୍ତୁ, ଆପଣ ଯଦି ଚ୍ୟାନେଲକୁ ନ୍ୟୁ ଅଛନ୍ତି, ତାହେଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିକି ଅଲ୍ ବେଲ୍ ଆଇକନ୍ ରଖିଦିଅନ୍ତୁ, ଯଦ୍ୱାରା କି ଆପଣ ପ୍ରତ୍ୟେକଟି ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତା ସହିତ ଆପଣମାନେ ଚ୍ୟାନେଲ୍ ଯେଉଁମାନେ ଅଛନ୍ତି, ଆପଣମାନଙ୍କର ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଜଏନ୍ ହେଇଯିବେ, ଯଦ୍ୱାରା କି ଯେଉଁ ଯେଉଁ ଆନ୍ସର୍ ମୋର ଆଭେଲେବୁଲ୍ ହେଇଗଲା, ଯାହା ବି ଯେତେବେଳେ ଆପଣଙ୍କର ଆସାଇନମେଣ୍ଟ ରିଲେଟେଡ଼ ଯଦି ଇନଫର୍ମେସନ୍ କିଛି ଆସିବ, ମୁଁ ଆପଣମାନଙ୍କର ଟେଲିଗ୍ରାମରେ ଜଣାଇବି, ଯେଉଁଟାକି ଆପଣମାନେ ସର୍ଚ୍ଚ କରିବେ ଅନିଲ ଏଜୁକେସନ୍ ଆଡ୍ଡା ଓଏସ୍ୟୁ ଯାଇ ସର୍ଚ୍ଚ କରିବେ, ନହେଲେ ଭିଡ଼ିଓ ଡେସ୍କ୍ରିପସନ୍ ମଧ୍ୟ ଲିଙ୍କ୍ ଅଛି, ଆପଣମାନେ ପାଇଯିବେ। ଦେଖନ୍ତୁ, ତାପରେ ଆପଣମାନଙ୍କର ଦେଖନ୍ତୁ, ଯଦି ଆପଣମାନଙ୍କର ଆସାଇନମେଣ୍ଟର କିଛି ରିଲେଟେଡ଼ କିଛି ଡାଉଟ୍ ରହୁଛି, ତାହେଲେ ଆପଣ ଚ୍ୟାନେଲକୁ ପଳାଇବେ, ଚ୍ୟାନେଲର ପ୍ଲେ ଲିଷ୍ଟକୁ ପଳାଇଯିବେ। ଆସାଇନମେଣ୍ଟ ଲେଖିବେ କେମିତି, ଆସାଇନମେଣ୍ଟ ଲେଖିଲେ କେମିତି ମାର୍କ ଆସେ ଏବଂ ଆସାଇନମେଣ୍ଟର କଭର ପେଜ୍ କେମିତି ଆସେ, ତ ଇଏ ସମସ୍ତ ଡିଟେଲ୍ସ ଆପଣମାନଙ୍କ ଓଏସ୍ୟୁ ଆସାଇନମେଣ୍ଟ ଗୋଟେ ଗୋଟେ ପ୍ଲେ ଲିଷ୍ଟ ଅଛି, ଯେଉଁଟାକି ଆପଣମାନେ ସବୁ ଇନଫର୍ମେସନ୍ ମଧ୍ୟ ଆପଣମାନଙ୍କୁ ଦେଇଛି। ସେ ଭିଡ଼ିଓଟି ମଧ୍ୟ ଆପଣମାନଙ୍କର ନେଇ ଦେଖିନେବେ। ତାପରେ ହେଲା ଆପଣମାନଙ୍କର ଆସାଇନମେଣ୍ଟ ଆନ୍ସର୍ କିପରି ଭାବରେ ପାଇପାରିବେ। ଯେଉଁ ଆସାଇନମେଣ୍ଟ ଆପଣମାନେ କ୍ୱେଶ୍ଚନ୍ ତ ଆପଣ ଡାଉନଲୋଡ଼ କରିପାରିଥିବେ, ଓଏସ୍ୟୁର ଅଫିସିଆଲି ୱେବସାଇଟ୍କୁ ଆସିଯିବେ। ଆସିଲା ପରେ ଓଏସ୍ୟୁ ଷ୍ଟୁଡେଣ୍ଟ କର୍ଣ୍ଣରକୁ ଯିବେ। ଷ୍ଟୁଡେଣ୍ଟ କର୍ଣ୍ଣରକୁ ଗଲା ପରେ ଏଇଠି ଆସାଇନମେଣ୍ଟ ଥିବ। ତ ଏଇଠି ଆସାଇନମେଣ୍ଟ ସବୁ ଆପଣମାନଙ୍କର ଆଭେଲେବୁଲ୍ ଅଛି, ଆପଣମାନେ ଦେଖିପାରିବେ। ଏଇଟା ହେଉଛି ସମସ୍ତ ଆସାଇନମେଣ୍ଟ। ଆପଣଙ୍କ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର, ଯେଉଁଟାକି 11 ମେ ଆପଣମାନଙ୍କର ଲାଷ୍ଟ ଡେଟ୍ ଡିପୋଜିଟ୍ ରହିଛି। ତ ଆପଣମାନେ ଆନ୍ସର୍ କେମିତି ପାଇପାରିବେ ଆମଠାରୁ? ଦେଖନ୍ତୁ, ଆପଣମାନଙ୍କର ଆନ୍ସର୍ ପାଇବା ପାଇଁ ହେଲେ ଆପଣମାନେ ସିମ୍ପଲ୍ ଅନିଲ ଏଜୁକେସନ୍ ଆପ୍ଲିକେସନ୍ ଡାଉନଲୋଡ଼ କରିବେ। ଦେଖନ୍ତୁ, ଏଇ ଆପ୍ଲିକେସନ୍ ଆପଣମାନଙ୍କର ଲୋଗୋ ଦେଖାଉଥିବ, ନହେଲେ ଭିଡ଼ିଓ ଡେସ୍କ୍ରିପସନ୍ ମଧ୍ୟ ଲିଙ୍କ୍ ଅଛି, ଆପଣ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ପରେ ସିମ୍ପଲ୍ ଆପଣମାନେ କ'ଣ କରିବେ? ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଡାଉନଲୋଡ଼ କରିସାରିଲା ପରେ ଆପଣ ସିମ୍ପଲ୍ କ'ଣ କରିବେ ନା, ଆପଣଙ୍କ ଏଇଭଳିଆ ଡାଉନଲୋଡ଼ ହେଇଯିବ। ଏଇଭଳିଆ ଡାଉନଲୋଡ଼ ହେଇସାରିଲା ପରେ ଓପନ୍ କରିବେ। ଓପନ୍ କରିସାରିଲା ପରେ ଏଇଠି ଆପଣ ଲଗେଇଥିବ ଲଗ୍ଇନ୍ ୱିଥ୍ ହ୍ୱାଟ୍ସଆପ୍, ଏଇଠି ୟୁଜ୍ ଆନାଦର ମେଥଡ଼ ଉପରେ କ୍ଲିକ୍ କରିବେ। ୟୁଜ୍ ଆନାଦର ମେଥଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ନମ୍ବର ମାଗିବ। ନମ୍ବର ମାଗି ସାରିଲା, ଓଟିପି ଦେଇ ସାରିଲା ପରେ ଏଇ ଭେରିଫାଏ ଉପରେ କ୍ଲିକ୍ କରିବେ। ଭେରିଫାଏ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ନେମ୍ ଆଉ ଇମେଲ୍ ଆଇଡ଼ି ମାଗିବ। ତ ଇମେଲ୍ ଆଇଡ଼ି ଦେଇକି ଆପଣଙ୍କର ଏଇଠି ଗେଟ୍ ଷ୍ଟାର୍ଟେଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସିମ୍ପଲ୍ ତାପରେ ଆପଣ ଆସାଇନମେଣ୍ଟ ଆଉ ପ୍ରୋଜେକ୍ଟ ଉପରେ ଆପଣ କ୍ଲିକ୍ କରିବେ। ଆସାଇନମେଣ୍ଟ ପ୍ରୋଜେକ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଆସାଇନମେଣ୍ଟ ପ୍ରୋଜେକ୍ଟ ଉପରେ କ୍ଲିକ୍ କଲା ପରେ ଏଭଳିଆ ସବୁ ଅପସନ୍ ଆପଣଙ୍କୁ ଏଠି ଦେଖେଇବ ଯେ ଆପଣଙ୍କର BSO, BHI, BHG, BAPS ଏବଂ BOD, ଏତିକି ଆନ୍ସର୍ ଆମ ପାଖରେ ଅଛି। ଏଇ ଆନ୍ସର୍ ଆମେ ଅପଡ଼େଟ୍ ଆଜି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ହେଇଯିବ ସବୁ ଆନ୍ସର୍। ତ ଆପଣମାନେ ଯାଇକି କୋର୍ସ ବାଏ କଲା ପରେ ଆପଣଙ୍କର କେମିତି କରିବେ ତାପରେ, ତ ଏଇଭଳି ଭାବରେ ସିମ୍ପଲ୍ ଆପଣ ଆସିବ। ସେଇ କୋର୍ସ ଦେଖାଇ ସାରିଲା ପରେ ଯେକୌଣସି କୋର୍ସ ଆପଣ ଯେଉଁ ଆସାଇନମେଣ୍ଟ ନେବା ପାଇଁ ଚାହୁଁଛନ୍ତି, ତାପରେ କ୍ଲିକ୍ କଲା ପରେ ଆପଣ ତାପରେ ବାଏ ନାଉ ଉପରେ କ୍ଲିକ୍ କରିବେ। ବାଏ ନାଉ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଦୁଇଟା ଅପସନ୍ ଦେଖେଇବ। ଦୁଇଟା ଅପସନ୍ ଯେଉଁଟା ରହିଛି ଆପଣମାନଙ୍କୁ କ'ଣ ନା, ଗୋଟେ ପେ ଅନଲାଇନ୍, ଆପଣ ଗୁଗୁଲ୍ ପେ, ଫୋନ୍ପେ ଉପରେ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଟା ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କ ନିଜର ଗୁଗୁଲ୍ ପେ, ଫୋନ୍ପେ ନାହିଁ କିମ୍ବା QR code ଦ୍ୱାରା ଆପଣ ସ୍କାନ୍ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲ୍ ଏଇ QR ଉପରେ କ୍ଲିକ୍ କରିବେ। QR code ଦେଖିବ ଆପଣଙ୍କର, ଆଉ କାହା ମୋବାଇଲରୁ ମଧ୍ୟ QR code scan କରିକି ଆପଣ ପେମେଣ୍ଟ କରିପାରିବେ। ଯଦି ଗୁଗୁଲ୍ ପେ ଥିବ, ଏଇଭଳିଆ ଭାବରେ ଅପସନ୍ ଦେଖିବ। ଦେନ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରି ପେମେଣ୍ଟ କରିଦେବେ। ଯଦି QR code ଥିବ, ଏଇଭଳିଆ QR code scan କଲା ପରେ ଆପଣ ଅଟୋମେଟିକ୍ ଡିଲିଟ୍ ହେଇଯିବ। ହେଲା ପରେ ଆପଣ ପୁଣି ଆପ୍ଲିକେସନ୍ ଓପନ୍ କରିବେ। ସେଇଠି ଆପଣଙ୍କ ସେଇ କୋର୍ସ ଭିତରକୁ ଗଲା ପରେ ଆପଣ ସେଇ କଣ୍ଟେଣ୍ଟ ଥିବେ, ସେ କଣ୍ଟେଣ୍ଟରେ ଆମେ ସବୁକିଛି ଫାଇଲ୍ ଏଇଠି ଆପଣଙ୍କର ଅପଡ଼େଟ୍ କରିଦେବୁ, ଆପଣମାନେ ପାଇପାରିବେ। ଆଉ ଯଦି ଆପଣମାନଙ୍କର କିଛି ସମସ୍ୟା ହେଉଛି, କିଛି ଜାଣିପାରୁନାହାନ୍ତି, କିଛି ପ୍ରୋବ୍ଲେମ୍ ରହୁଛି, ଦେନ୍ ଆପଣଙ୍କର ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, କଲ୍ କରିବେନି। ଏଇ ନମ୍ବର ହେଉଛି 6372885995। ନମ୍ବରକୁ ମେସେଜ୍ କରିଦେବେ, ଆପଣମାନଙ୍କର ସମସ୍ତ ସମସ୍ୟା ଆପଣମାନଙ୍କର ସଲ୍ୟୁସନ୍ ହେଇଯିବ। ବାକି ରହିଲା, ଆପଣମାନେ ଏଇଭଳି ଭାବରେ ଆନ୍ସର୍ ପାଇପାରିବେ। ଆନ୍ସର୍ ଆମଠାରୁ ନେଲେ ଏଇ ବେନିଫିଟ୍ ହେବ। ପୂର୍ବରୁ ମଧ୍ୟ ବହୁତ ସାରା ପିଲା ନେଇଛନ୍ତି, ଯଦ୍ୱାରା କି ଭଲ ଆନ୍ସର୍ ଆମେ ଦେଇଥାଉ, ଯଦ୍ୱାରା କି ସମସ୍ତଙ୍କର ଭଲ ମାର୍କ ଆପଣମାନେ ଆସିଥାଏ। ଆଉ ଏତେ ସୀମିତ ସମୟ ଭିତରେ ଲେଖିବେ, ପୁଣି ଖୋଜିବେ, ପ୍ରୋବ୍ଲେମ୍ ହେଉଛି। ଯଦି ଆପଣମାନେ ନିଜେ ଲେଖିବା ପାଇଁ ଚାହୁଁଛନ୍ତି, ଯଦି ଲେଖିପାରିବେ, କିଛି ଅସୁବିଧା ନାହିଁ। ଯଦି ଆମଠାରୁ ଆନ୍ସର୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଭଳି ଭାବରେ ପ୍ରାଇସ୍ ରହିଛି ଆପଣଙ୍କ ମାତ୍ର 50 ଟଙ୍କା। ମାନେ ଆପଣଙ୍କର ଆଠଟା ଆସାଇନମେଣ୍ଟ ପ୍ରତ୍ୟେକ ପିଲାଙ୍କର ଅଛି, ସିକ୍ସ ସେମିଷ୍ଟାରର UG ପିଲାଙ୍କର, ତ 400 ଟଙ୍କା ଲେଖା ପଡ଼ିବ। ଆପଣମାନଙ୍କର ପେମେଣ୍ଟ କରିକି ନେଇପାରିବେ। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ଦେନ୍ ଆପଣ ହ୍ୱାଟ୍ସଆପ୍ରେ ମୋତେ ଆମକୁ କଣ୍ଟାକ୍ଟ କଲେ ମଧ୍ୟ ଆମେ ତା'ର ସଲ୍ୟୁସନ୍ ଦେଇପାରିବୁ। ଦେଖିପାରୁଥିବେ, ଆପଣଙ୍କର ସମସ୍ତ ଆସାଇନମେଣ୍ଟ ଏଠି ଆପଣ ଆଭେଲେବୁଲ୍ ଅଛି।